ତାଙ୍କର ପ୍ରମାଣ, ପ୍ରମେୟ ଆଉ ପ୍ରମାତା ନାହିଁ। ସେଇ ନିରପେକ୍ଷ ସତ୍ତା ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଏହି ଅଧ୍ୟାୟରେ ମୁଁ ଭକ୍ତି ଅର୍ଘ୍ୟ ଅର୍ପଣ କରୁଅଛି। ନମସ୍ତେ। ଈଶ୍ୱର ହେଉଛନ୍ତି ଏ ଜଗତର ଆଧାର, ଅର୍ଥାତ୍ ସେ ହେଉଛନ୍ତି ଏ ଜଗତର ନିରପେକ୍ଷ ସତ୍ତା। ଏ ଜଗତ ଯେଉଁ ନିରପେକ୍ଷ ସତ୍ତା ଈଶ୍ୱର, ଇଏ କୌଣସି ବିଷୟର ଯୋଗ୍ୟ ନୁହନ୍ତି। ଅର୍ଥାତ୍ ଏହାଙ୍କୁ ଚକ୍ଷୁରେ ଦେଖି ହୁଏ ନାହିଁ, ଏହାଙ୍କୁ କର୍ଣ୍ଣରେ ଶୁଣି ହୁଏ ନାହିଁ, ବଚନରେ ପ୍ରକାଶ କରି ହୁଏ ନାହିଁ, ଜିହ୍ୱାରେ ତୁମେ ଚାଖି ପାରିବ ନାହିଁ, ଚର୍ମରେ ତୁମେ ସ୍ପର୍ଶ କରିପାରିବ ନାହିଁ, ମନରେ ତୁମେ ମଧ୍ୟ ଏହାକୁ ଚିନ୍ତା କରିପାରିବ ନାହିଁ ଏବଂ ହାତରେ ମଧ୍ୟ ଲେଖି କରିପାରିବ ନାହିଁ। ବୁଦ୍ଧିରେ ମଧ୍ୟ ଏହା କାରସାଦିର ଖେଳ ବା ବୁଦ୍ଧିରେ ମଧ୍ୟ ଏହା ଗମ୍ୟ ନୁହନ୍ତି। ଏଭଳି ଏକ ଅନନ୍ତ ସତ୍ତ୍ୱ ଯାହାଙ୍କୁ କୌଣସି ବିଷୟ ଭିତରେ ତୁମେ ଆବଦ୍ଧ କରିପାରିବ ନାହିଁ, ଅର୍ଥାତ୍ ଯିଏ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧରୁ ଅତିରିକ୍ତ, ସିଏ ମଧ୍ୟ ଇଚ୍ଛାର ଅତିରିକ୍ତ ପୁରୁଷ। ତାଙ୍କର ମଧ୍ୟ କୌଣସି ଇଚ୍ଛା ନଥାଏ। ନା ତାଙ୍କର ଧୂପ ଦରକାର ପଡ଼େ, ନା ଦୀପ, ନା ନୈବେଦ୍ୟ, ନା ଫୁଲ, ନା ଚନ୍ଦନ, ନା କର୍ପୂର, ନା ଆଳତି, ନା ବନ୍ଦାପନା, ନା ତୁଳସୀ, ନା 60 ପଉଟି, ନା ନୈବେଦ୍ୟ, ନା କ'ଣ କ'ଣ ତୁମେ ଅର୍ପଣ କର ନା କାହିଁକି, ଇଏ ସମସ୍ତ ଗୁଡ଼ିକ ଯାହା ମଣିଷ ଅର୍ପଣ କରେ ଏହା କେବଳ ତାର ମାନବୀୟ ଭାବର ଏକ ପରିପ୍ରକାଶ। କିନ୍ତୁ ଈଶ୍ୱରଙ୍କର ଇଚ୍ଛା କିଛି ନଥାଏ। ଯଦି ତାଙ୍କର ଇଚ୍ଛା ଥାଏ, ସେ ତ ଆମ ତମ ପରି ସାଧାରଣ ମଣିଷ ପରି ଏକ ଇଚ୍ଛାଧାରୀ ହେଲେ ସେ ବି ସେଇ ଇଚ୍ଛାରେ ବନ୍ଦୀ ହୁଅନ୍ତି। କିନ୍ତୁ ବାସ୍ତବରେ ଈଶ୍ୱର ସେଭଳି ଇଚ୍ଛାର ଅତିରିକ୍ତ ପୁରୁଷ। ତାଙ୍କୁ କୌଣସି ପଦାର୍ଥ ଆମେ ଅର୍ପଣ କରିପାରିବା ନାହିଁ। କିନ୍ତୁ ଈଶ୍ୱରଙ୍କୁ ଗୋଟିଏ ଜିନିଷ ଅର୍ପଣ କରିହୁଏ, ତାହା ହେଉଛି ପ୍ରେମ। ତାଙ୍କୁ କେବଳ ଭଲ ପାଇ ହୁଏ। ସେ ହିଁ ହେଉଛନ୍ତି ଏକମାତ୍ର ତତ୍ତ୍ୱ, ଏକମାତ୍ର ସତ୍ତା ଯାହାଙ୍କୁ ନିସ୍ୱାର୍ଥ ପ୍ରେମ ଅର୍ପଣ କରାଯାଇପାରେ। ସଂସାରରେ ଯେତେ ଯେତେ ସମ୍ବନ୍ଧ ରହିଅଛି, ଏ ସମସ୍ତ ସମ୍ବନ୍ଧରେ ତୁମେ ଈଶ୍ୱରକୁ ଭଲ ପାଇପାର। ତାଙ୍କୁ ତୁମେ ମାତା ରୂପରେ ଭଲ ପାଇପାର, ତାଙ୍କୁ ରୂପେ ପିତା ରୂପରେ ଭଲ ପାଇପାର, ତାଙ୍କୁ ଭ୍ରାତା ରୂପରେ ଭଲ ପାଇପାର, ତାଙ୍କୁ ସାମନ୍ତ ରୂପରେ ଭଲ ପାଇପାର, ତାଙ୍କୁ ସେବକ ରୂପରେ ଭଲ ପାଇପାର, ତାଙ୍କୁ ତୁମେ ରାଜା ରୂପରେ ଭଲ ପାଇପାର, ଏପରିକି ତାଙ୍କୁ ତୁମେ ଜ୍ଞାନୀ ରୂପରେ ଭଲ ପାଇପାର, ତାଙ୍କୁ ଗୁରୁ ରୂପରେ ଭଲ ପାଇପାର, ଏପରିକି ତାଙ୍କୁ ତୁମେ ସଖା ବା ସୋଦର ରୂପରେ ମଧ୍ୟ ଭଲ ପାଇପାର, ଏପରିକି ପୁତ୍ର ରୂପରେ ମଧ୍ୟ ତାଙ୍କୁ ବାତ୍ସଲ୍ୟ ପ୍ରେମ ମଧ୍ୟ ଅର୍ପଣ କରିପାର। ଇଏ ଯେତେ ଯେତେ ରୂପରେ, ଯେତେ ଯେତେ ଭାବରେ, ଯେତେ ଯେତେ ସମ୍ବନ୍ଧରେ ତୁମେ ଈଶ୍ୱରକୁ ପ୍ରୀତି ଅର୍ପଣ କରୁଅଛ, ଏ ସମସ୍ତ ପ୍ରୀତି ଭିତରେ ସଖା ରୂପରେ ଭଲ ପାଇବା ଈଶ୍ୱରଙ୍କୁ ଏକ ଅନନ୍ୟ ପ୍ରୀତି ଅର୍ପଣ। କାରଣ ସଖା ଏଭଳି ଏକ ଜିନିଷ, ସଖା ଏଭଳି ଏକ ସମ୍ବନ୍ଧ ଯେଉଁଥିରେ ଜଣେ ସଖା ଅନ୍ୟ ଜଣେ ସଖାକୁ, ତାର ସଖାକୁ ଅନ୍ତରର ଗଭୀରତମ ପ୍ରଦେଶର ସମସ୍ତ ଗୁପ୍ତ କଥାରାଶିକି ପ୍ରକାଶ କରିପାରେ। ସିଏ ଜାଣେ ଯେଉଁଥିରେ ମୋ ସଖା ମୋର ମଙ୍ଗଳ ହେବ, ମୋ ଗୁପ୍ତ କଥା ଶୁଣିବା ପରେ ସେ ତାହା ହିଁ କରିବେ, ତାହା ହିଁ ମୋତେ ଆଦେଶ ଦେବେ। କୌଣସି ପରିପ୍ରେକ୍ଷୀରେ ମୋ କଥା ଶ୍ରବଣ କରିବା ପରେ ସଖା ମୋତେ ପ୍ରତ୍ୟାଖ୍ୟାନ କରିବେ ନାହିଁ। ଠିକ୍ ସେଇଭଳି ଅନ୍ତରର ଗଭୀରତମ ପ୍ରଦେଶର ସମସ୍ତ ଦୁଃଖ ରାଶି ମଣିଷ ସେତେବେଳେ ତାର ସେଇ ଚିରନ୍ତନ ସଖା ଈଶ୍ୱରଙ୍କ ପାଖରେ ପ୍ରକାଶ କରିପାରେ। ଆଉ ତାର ବିଶ୍ୱାସ ଥାଏ ଯେଉଁଥିରେ ବାସ୍ତବରେ ତାର ମଙ୍ଗଳ ହେବ, ଯେଉଁଥିରେ ତାର କଲ୍ୟାଣ ହେବ, ସଖା ତାହା ହିଁ କରିବେ। ଏହା ହିଁ ହେଉଛି ଈଶ୍ୱରଙ୍କୁ ସଖା ରୂପରେ ଭଲ ପାଇବାର ଏକ ଅନବଦ୍ୟ ରୂପ। ତୁମେ ସଂସାରରେ ଯେତେ ସମ୍ବନ୍ଧ ବାନ୍ଧିଅଛ, କେଉଁଠି ହେଲେ ତୁମେ ଏଭଳି ଅନ୍ତରର ଗୁପ୍ତ କଥାକୁ ପ୍ରକାଶ କରିପାରିବ ନାହିଁ ଯାହା ତୁମେ ସଖା ପାଖରେ ପ୍ରକାଶ କରିଅଛ। ବାନ୍ଧିଅଛ ଯେତେ ସମ୍ପର୍କ ଡୋରି, ସଖାପଣ ତୁଲେ ନୁହଁ ସରି, ଗୁପ୍ତ କଥା ରାଶି, ଗୁପ୍ତ କଥା ରାଶି କହିପାର ସଖା କାନେ ବସି, ଗୁପ୍ତ କଥା ରାଶି। ଅନ୍ତରର ଗଭୀରତମ ପ୍ରଦେଶର ଗୁପ୍ତ କଥା ରାଶିକୁ ଜଣେ କେବଳ ତାର ସଖା ପାଖରେ ପ୍ରକାଶ କରିପାରେ। ଠିକ୍ ସେଇଭଳି ଈଶ୍ୱର ହେଉଛନ୍ତି ସେଇଭଳି ଏକ ତତ୍ତ୍ୱ, ସେଇଭଳି ଏକ ମୋର ସତ୍ତା, ଯାହାଙ୍କ ପାଖରେ ମୁଁ ମୋର ହୃଦୟର ଗଭୀରତମ ବେଦନାକୁ ପ୍ରକାଶ କରିବି, ଯେଉଁଠି ତିଳେ ମାତ୍ର ମୋର ଦ୍ୱିଧା ଆସିବ ନାହିଁ। ଆଉ ସିଏ ଏଭଳି ଏକ ଯେତେ ବଡ଼ ଲୋକ ହେଉନା କାହିଁକି, ତାଙ୍କ ସହିତ କ୍ରୀଡ଼ା କରିବାରେ ମୋର କ୍ଷତି କ'ଣ ଅଛି? କାରଣ କ୍ରୀଡ଼ା ଏଭଳି ଏକ ଅପୂର୍ବ ରହସ୍ୟ, କ୍ରୀଡ଼ା ଏପରି ଏକ ଜିନିଷ ଯେଉଁଠି ଛୋଟ ବଡ଼ର ଭେଦଭାବ ନଥାଏ। ବଡ଼ ରାଜାମାନେ ମଧ୍ୟ ଛୋଟ ଛୋଟ ସେବକମାନଙ୍କ ସହିତ କ୍ରୀଡ଼ା କରନ୍ତି। ବଡ଼ ବଡ଼ ଲୋକର ପୁତ୍ରମାନେ ମଧ୍ୟ ସାଧାରଣ ମେହେନ୍ତରର ପୁତ୍ର ସହିତ ମଧ୍ୟ କ୍ରୀଡ଼ା କରିଥାଏ। କ୍ରୀଡ଼ା ଏଭଳି ଏକ ଅପୂର୍ବ ଜିନିଷ ଯେଉଁଠି ସଂସାରର ଉଚ୍ଚ ନୀଚ ବା ଉପର ଏବଂ ତଳ ବା ଭେଦଭାବ ଶୂନ୍ୟ ହେଇକରି ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବନ୍ଧିକରି, ସମସ୍ତଙ୍କୁ ଗୋଟିଏ ପ୍ରେମରେ ବାନ୍ଧିକରି ରଖିପାରେ, ତାହା ହେଉଛି କେବଳ କ୍ରୀଡ଼ା ବା ସଖାର ସ୍ୱରୂପ। ଦେଖ ଛତ୍ରପତି ରାଜା ମେଳେ, ସାମାନ୍ୟ ସେବକ ବସି ଖେଳେ, କ୍ରୀଡ଼ା ସୁଖ ପାଇଁ, କ୍ରୀଡ଼ା ସୁଖ ପାଇଁ ସାନ ବଡ଼ ଭେଦ ଭାବ ନାହିଁ। କ୍ରୀଡ଼ା ସୁଖ ପାଇଁ, କ୍ରୀଡ଼ା ସୁଖରେ ସାନ ବଡ଼ର କୌଣସି ଭେଦଭାବ ନଥାଏ। ଛତ୍ରପତି ରାଜା ମଧ୍ୟ ସାମାନ୍ୟ ସେବକ ସହିତ ବସିକରି କ୍ରୀଡ଼ା କରନ୍ତି। ଠିକ୍ ସେଇଭଳି ଏ ଅନନ୍ତ ଜଗତର ଯିଏ ସାଧାରଣ ତତ୍ତ୍ୱ, ଯିଏ ମୋର ସେଇ ଈଶ୍ୱର, ସିଏ ହେଉଛନ୍ତି ମୋର କ୍ରୀଡ଼ା, ମୋର କ୍ରୀଡ଼ା ସାଥୀ। ଜୀବନ ତମାମ ସିଏ ମୋରି ସହିତ କେବଳ କ୍ରୀଡ଼ା କରୁଛନ୍ତି। ଆଉ ଏଭଳି କ୍ରୀଡ଼ା ସାଥୀ ଯେଉଁ କ୍ରୀଡ଼ା ଆଜିର ନୁହେଁ କି କାଲିର ନୁହେଁ, ଅନନ୍ତ କାଳ ଧରିକରି ସେ ମୋ ସହିତ କ୍ରୀଡ଼ା କରୁଛନ୍ତି। ଏ ଅନନ୍ତ ଜଗତ ହିଁ ତାଙ୍କର କ୍ରୀଡ଼ାଭୂମି। କିଏ କହେ ଈଶ୍ୱର ଜଗତ ରଚନା କରିବାରେ କ'ଣ କ'ଣ କାରଣ ଥାଇପାରେ? ବର୍ଣ୍ଣନା ହିସାବରେ ବିଜ୍ଞାନ ସମ୍ମତ ପ୍ରଣାଳୀରେ ନାନା ବର୍ଣ୍ଣନା ତୁମେ କରିପାର, କିନ୍ତୁ ଏ ଜଗତ ରଚନା କରିବାରେ ବାସ୍ତବରେ ଈଶ୍ୱରଙ୍କର କୌଣସି କିଛି କାରଣ ନଥିଲା। କୌଣସି ଉଦ୍ଦେଶ୍ୟ ବ୍ୟତିରେକ ଏ ଜଗତକୁ ସେ ରଚନା କରିଛନ୍ତି କେବଳ କ୍ରୀଡ଼ା କ୍ଷେତ୍ର ସ୍ୱରୂପ। ଖେଳୁ ଖେଳୁ କାହିଁ ଏ ଜଗତ ନିର୍ମାଣ କରିଛନ୍ତି। ଖେଳୁ ଖେଳୁ ସୂର୍ଯ୍ୟ, ଚନ୍ଦ୍ର, ତାରକା, ତୁମକୁ ମୋତେ ଏ ଅନନ୍ତ ଜଗତକୁ ରଚନା କରିଛନ୍ତି କେବଳ କ୍ରୀଡ଼ା କରୁ କରୁ। କ୍ରୀଡ଼ାର ହିଁ ଆମେ ତାଙ୍କର ଚିରନ୍ତନ ସାଥୀ। ଆଉ ହୁଏତ ଆଜି ଯେଉଁ କ୍ରୀଡ଼ା ସାଥୀ ଆମେ ଜୀବନରେ ପାଇଛନ୍ତି, ଏ କ୍ରୀଡ଼ା ସାଥୀ ହୁଏତ ଗୋଟିଏ କ୍ରୀଡ଼ା ଅନ୍ତ ହେଇଗଲା ପରେ ବା ଏ ଜୀବନରେ ଆଉ ଗୋଟିଏ କ୍ରୀଡ଼ା ଆସିପାରେ ଏବଂ ଇଏ ହୁଏତ ଆମ ଗୋଟିଏ ଜୀବନର କ୍ରୀଡ଼ା ସାଥୀ ହେଇପାରନ୍ତି। କିନ୍ତୁ ଯିଏ ମୋର ଈଶ୍ୱର, ସିଏ ହେଉଛନ୍ତି ମୋର ଅନନ୍ତ କାଳର କ୍ରୀଡ଼ା ସାଥୀ। ଆଜି ନୁହେଁ, କାଲି ନୁହେଁ, ଅନନ୍ତ କାଳ ସୃଷ୍ଟିର ପ୍ରାରମ୍ଭରୁ ସିଏ ମୋ ସହିତ ଖେଳୁଛନ୍ତି। ସୃଷ୍ଟି ଭାଙ୍ଗିଗଲା ପରେ ମଧ୍ୟ ସିଏ ମୋ ସହିତ ସେଇ କ୍ରୀଡ଼ା ବଜାୟ ରଖିବେ। ସେତେବେଳେ ତୁମେ ବାସ୍ତବକୁ ଈଶ୍ୱରଙ୍କୁ ତୁମେ ସେଇ ସଖ୍ୟ ପ୍ରେମର ବାସ୍ତବ ସ୍ୱରୂପକୁ ତୁମେ ଅବଗତ ହେଇପାରିବ ଏବଂ ସେତେବେଳେ ତୁମର ଅନ୍ତରର ଗଭୀରତମ ପ୍ରଦେଶର ଦୁଃଖ ରାଶି ପ୍ରକାଶ କରିପାରିବ ଏବଂ ତୁମେ ସେଇ ସଖାଙ୍କ ସହିତ ଏକୀଭୂତ ହେଇପାରିବ, ଏକାକାର ହେଇପାରିବ। ଆଉ ଦିନେ ନା ନାହିଁ ଦିନେ ଆମେ ସମସ୍ତଙ୍କୁ ତ ଏ କ୍ରୀଡ଼ା ଭାଙ୍ଗିବା ପାଇଁ ପଡ଼ିବ। ଆଉ ସିଏ ଏଭଳି ଏକ ରହସ୍ୟ, ଏଭଳି ଏକ ତତ୍ତ୍ୱ ସମସ୍ତଙ୍କ ଭିତରେ ଥାଇ ସମସ୍ତଙ୍କ ସହିତ ସେ ନିତ୍ୟ କ୍ରୀଡ଼ା କରୁଛନ୍ତି। ଜୀବନ ତମାମ ସିଏ ହେଉଛନ୍ତି ଆମର ଅନନ୍ତ କାଳର କ୍ରୀଡ଼ା ସାଥୀ। ଯଦି ଏ ଜଗତ ଦିନେ ଭାଙ୍ଗିଗଲା, ପୁଣି ବି ଜଗତ ତିଆରି ହେବ, ପୁଣି ବି ତୁମେ ଆସିବ, ମୁଁ ଆସିବି, ପୃଥିବୀ ଆସିବ, ଚନ୍ଦ୍ର ଆସିବ, ସୂର୍ଯ୍ୟ ଆସିବ, ପୁଣି ନୂତନ କରି ମଧ୍ୟ ଖେଳ ଆରମ୍ଭ ହେବ। ଏ ଖେଳର ନା ଆଦି ଅଛି ନା ଅନ୍ତ ଅଛି। ସିଏ ହେଉଛନ୍ତି ଆମର ଅନନ୍ତ କାଳର କେବଳ କ୍ରୀଡ଼ା ସାଥୀ। ଆମେ ଆସିଛନ୍ତି ଜଗତକୁ କେବଳ ତାଙ୍କରି ସହିତ କ୍ରୀଡ଼ା କରିବା ପାଇଁ। ଏଥିପାଇଁ ଭୀମ ଭୋଇ ଲେଖନ୍ତି, ଖେଳ ଦେଖ କ୍ଷୀଣ ନାଳେ, କ୍ଷୟ ବୃଦ୍ଧି ନାହିଁ ବରଜ କାଳେ, ସୁମନରେ ଖେଳୁଛି କଦମ୍ବ ମୂଳେ, ସୁମନରେ ଖେଳୁଛି ଘଟରେ ରହି, ଖେଳ ଭାଙ୍ଗି ଦିନେ ଜୀବ ପଳାଇ, ସୁମନରେ କ୍ଷମେ ଭଣେ ଭୀମ ଭୋଇ ସୁମନରେ। ଏ ଘଟରେ ରହିକରି ସେ କ୍ରୀଡ଼ା କରୁଅଛି। ଦିନେ ସେଇ ଆମର କ୍ରୀଡ଼ା ସାଥୀ ଏ ଘଟର ଖେଳକୁ ବନ୍ଦ କରିବ, କିନ୍ତୁ ଭୟ କରିବାର ନାହିଁ, କାରଣ ପୁଣି ଆଉ ଥରେ ଏ କ୍ରୀଡ଼ା ଖେଳ ବା ଏ କ୍ରୀଡ଼ା ଆଉ ଥରେ ଆରମ୍ଭ ହେବ। ଆମେ ଏଇଭଳି ଭାବରେ ଚିରନ୍ତନ ସଖ୍ୟ ପ୍ରେମତାକୁ ଅର୍ପଣ କରିଲେ ତାଙ୍କ ସହିତ କୌଣସି ଆଉ ପାତର ଅନ୍ତର ରହିବ ନାହିଁ। ସେତେବେଳେ ଆମେ ଏ ସଖ୍ୟ ପ୍ରେମର ସ୍ୱରୂପରେ ତାଙ୍କ ସହିତ ଏକୀଭୂତ ଏକାକାର ହେଇ ସେ ଈଶ୍ୱରୀୟ ତତ୍ତ୍ୱକୁ ବୋଧ କରିବା ସମୟ ହେଇଛି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନ କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।